ବସରେ ବସି ଯୁବତୀଙ୍କ ସହ ଏମିତି କାମ କରୁଥିଲା ଦରବୁଢା। ରାଗିଗଲେ ଯୁବତୀ, ଠୋ ଠା ଗାଲରେ ବଜାଇଲେ ଚାପୁଡା।
எங்க வீட்டுல அம்மை
ସିଟ୍ରେ ବସି ଯୁବତୀଙ୍କ ଦେହରେ ମାରୁଥିଲେ ହାତ। ମାଡ଼ ଖାଇ ହସୁଛି ଏବେ ବେଲଜ୍ଜା ଦରବୁଢା।
വന്ന കനാലുണ്ടല്ലോ.
ଦର୍ଶକ ବନ୍ଧୁ, କିଛି କହିବା ପୂର୍ବରୁ ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ, ଯାହାକୁ ଦେଖିବା ପରେ ଆପଣଙ୍କ ହୋସ୍ ଉଡ଼ିଯିବ। କେମିତି ଯୁବତୀଙ୍କୁ ଏକାକୀ ଦେଖି ବସ୍ରେ ଅସଦାଚରଣ କରୁଥିଲେ ଏହି ବ୍ୟକ୍ତି ଜଣକ। ନିଜ ଝିଅ ବୟସର ଯୁବତୀଙ୍କ ସହ ବସ୍ରେ କରିଥିଲେ ଅସଦାଚରଣ। ଜାଣି ଜାଣି ଯୁବତୀଙ୍କ ଦେହରେ ହାତ ମାରୁଥିଲେ, ଯାହାକୁ ଦେଖିଲେ ଆପଣଙ୍କ ରକ୍ତ ବି ପୁରା ଗରମ ହୋଇଯିବ। କେବଳ ସେତିକି ନୁହେଁ, ଯୁବତୀଙ୍କୁ ଏକାକୀ ଦେଖି ସିଟ୍ରେ ବସି କହୁଣି ମାରୁଥିଲେ, ଯାହାର ଭିଡିଓ ବି ଆପଣମାନେ ଦେଖିପାରୁଥିବେ। କେମିତି ଯୁବତୀଙ୍କ ସହ ବ୍ୟବହାର କରୁଥିଲେ ଏହି ବ୍ୟକ୍ତି ଜଣକ, ଯାହାକୁ ଦେଖି ରାଗି ଉଠିଥିଲେ ପାଖରେ ବସିଥିବା ଯୁବତୀ। ସିଧା ସିଟ୍ରୁ ଉଠି ବ୍ୟକ୍ତିଙ୍କ ଗାଲକୁ ବଜାଇଥିଲେ ଠୋଠାର ଚାପୁଡ଼ା। ଏଇ ଦେଖୁନାହାନ୍ତି, କେମିତି ମାଡ଼ ଖାଇଲା ପରେ ବି ଖିଲି ଖିଲି ହେଇ ହସୁଛନ୍ତି ଏହି ବ୍ୟକ୍ତି ଜଣକ। ଆଉ ମୁଁ କିଛି କରିନାହିଁ କହି ସଫେଇ ଦେଉଛନ୍ତି। ହେଲେ ବ୍ୟକ୍ତି ଜଣକ ଜାଣିନାହାନ୍ତି, ସେ ଯେଉଁ କାମ କରିଥିଲେ ତାର ସବୁ ପ୍ରମାଣ ରଖିଥିଲେ ପାଖରେ ବସିଥିବା ଯୁବତୀ। ସମସ୍ତ କଳା କାରନାମାର ଭିଡିଓ ବନାଇଥିଲେ। ବସ୍ରେ ଶହ ଶହ ଯାତ୍ରୀ ରହିଥିବା ବେଳେ ମୁଁ କିଛି କରିନାହିଁ ବୋଲି ମୁହଁ ବାହାର କରି କହୁଥିଲେ, ଯାହାର ସମ୍ପୂର୍ଣ୍ଣ ଭିଡିଓ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି। ଆଉ ସର୍ବସମ୍ମୁଖକୁ ଆସିଛି ବ୍ୟକ୍ତିଙ୍କର ଏଭଳି କଳା କାରନାମା, ଯେଉଁଥିରେ ଯୁବତୀ ଜଣକ ବସ୍ ଭିତରେ ଅସଦାଚରଣ କରୁଥିବା ଏହି ବ୍ୟକ୍ତି ଜଣକ ଉପରେ ଯୁବତୀ ଜଣକ ଆକ୍ସନ ନେଇଥିଲେ ଆଉ ଗାଲକୁ ଠୋ ଠା ଚାପୁଡ଼ା ଦେଇ ସବକ ଶିଖାଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଯୁବତୀଙ୍କ ପାଇଁ ଛୁଟିଛି ଏବେ ପ୍ରଶଂସାର ସୁଅ। ଆଉ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେରଳରେ। ସୂଚନା ଅନୁସାରେ, କେରଳର ଏକ ଗଭର୍ଣ୍ଣମେଣ୍ଟ ବସ୍ରେ ଯାତ୍ରା କରୁଥିଲେ ଯୁବତୀ, ଆଉ ତାଙ୍କ ପାଖ ସିଟ୍ରେ ବସିଥିଲେ ଏହି ବ୍ୟକ୍ତି ଜଣକ। ଯେଉଁ ବ୍ୟକ୍ତି ଜଣକ ଯୁବତୀଙ୍କୁ ଏକାକୀ ଦେଖି ତାଙ୍କ ଶରୀରରେ ହାତ ମାରୁଥିଲେ, ଯେଉଁଥିରେ ଯୁବତୀ ଜଣକ ଯେତେ ସେଥିରୁ ବର୍ତ୍ତିବାକୁ ଚେଷ୍ଟା କରୁଥିଲେ ମଧ୍ୟ ବ୍ୟକ୍ତି ଜଣକ ସେତେ ହାତ ବୁଲାଉଥିଲେ। ଯେଉଁ ଦୃଶ୍ୟକୁ ଦେଖି ପାଖରେ ବସିଥିବା ଯୁବତୀ ବି ରାଗି ଉଠିଥିଲେ। ସାଙ୍ଗେ ସାଙ୍ଗ ନିଜ ସିଟ୍ରୁ ଉଠିଯାଇ ଲୋକଙ୍କ ଆଗରେ ବ୍ୟକ୍ତିଙ୍କୁ ଚାପୁଡ଼ା ମାରିଥିଲେ ଆଉ ନିଜର ସାହସ ଦେଖାଇ ବ୍ୟକ୍ତିଙ୍କୁ ସବକ ଶିଖାଇଥିଲେ, ଯାହାପରେ ଯୁବତୀଙ୍କ ପାଖକୁ ଛୁଟିଛି ଏବେ ପ୍ରଶଂସାର ସୁଅ। Bureau report, Odisha Bhaskar.